ହ୍ୟାଲୋ, ହାଇ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନମସ୍କାର। ସ୍ୱାସ୍ଥ୍ୟକାନ୍ଥ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ସ୍ୱାସ୍ଥ୍ୟ ରିଲେଟେଡ଼୍ କିଛି ବାର୍ତ୍ତା। ଆସନ୍ତୁ ଶୁଣିବା। ଆପଣମାନେ ଜାଣିଛନ୍ତି, ଗାଁର ଗର୍ଭବତୀ ମହିଳାମାନଙ୍କୁ ସରକାରୀ ଡାକ୍ତରଖାନାରେ ପ୍ରସବ କରାଇଲେ ଜନନୀ ସୁରକ୍ଷା ଯୋଜନାରେ 1400 ଟଙ୍କା, ତା ସହିତ ଯାତାୟାତ ଖର୍ଚ୍ଚ ବାବଦରେ 1000 ଟଙ୍କା ଆର୍ଥିକ ସହାୟତା ଦିଆଯାଏ। ପ୍ରାୟତଃ ଲୋକେ ଏ ବିଷୟରେ କେହି ଜାଣିନାହାନ୍ତି। ଯଦି ନ ଜାଣିଛନ୍ତି, ତାହେଲେ ଆପଣଙ୍କର ନିକଟସ୍ଥ ଆଶାକର୍ମୀ କିମ୍ବା ସ୍ୱାସ୍ଥ୍ୟକର୍ମୀ, ଯେଉଁ ANM, ମହିଳା ସ୍ୱାସ୍ଥ୍ୟକର୍ମୀ ଅଥବା ଅଙ୍ଗନବାଡ଼ି ଦିଦିଙ୍କ ସହିତ ପରାମର୍ଶ କରନ୍ତୁ। ତ ସ୍ୱାସ୍ଥ୍ୟ କାନ୍ଥରେ କ'ଣ ଲେଖାଯାଏ ସେ ବିଷୟରେ ଜାଣିବା। ପ୍ରଥମ, ଗ୍ରାମ ପଞ୍ଚାୟତ ସ୍ୱାସ୍ଥ୍ୟ କାନ୍ଥ ମୁଖ୍ୟ କାର୍ଯ୍ୟକ୍ରମ। ଯେଉଁ କାର୍ଯ୍ୟକ୍ରମ ବିଷୟରେ ଆମେ କହିବା, ଯଥା ଲେପ୍ରସି ବା କୁଷ୍ଠ, ସେ ବିଷୟରେ। ତାପରେ ଲେଖିବା କ'ଣ? ସରପଞ୍ଚଙ୍କ ନାମ, ମାନେ ସେ ଗାଁର ଯେଉଁ ମୁଖ୍ୟ ତାଙ୍କ ନାମ, ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ନାମ, ମାନେ ଆମର ଯେଉଁ ANM ଦିଦି ବା ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର, ପୁରୁଷ ସ୍ୱାସ୍ଥ୍ୟକର୍ମୀଙ୍କ ନାମ, ଯେଉଁ ମେଲ୍ ୱାର୍କର, ଆଶା ସାଥୀଙ୍କ ନାମ, ଆଶା ଦିଦି, ସମୁଦାୟ କାର୍ଯ୍ୟରତ ଆଶା ସଂଖ୍ୟା, ମାନେ କେତେ ସେ ପଞ୍ଚାୟତରେ ଆଶା ଅଛନ୍ତି, ସମୁଦାୟ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀଙ୍କ ସଂଖ୍ୟା, କେତେ ଅଙ୍ଗନବାଡ଼ି ଦିଦି ଅଛନ୍ତି ସେ ବିଷୟରେ। ଆଉ କ'ଣ? ଗ୍ରାମ ପଞ୍ଚାୟତର ମୋଟ ଜନସଂଖ୍ୟା, ମାନେ ସେ ଗ୍ରାମ ପଞ୍ଚାୟତରେ ଜନସଂଖ୍ୟା କେତେ ସେ ବିଷୟରେ। ରାଇଟ୍ ସାଇଡ଼୍ରେ ଲେଖିବା କ'ଣ ଯେ ଗ୍ରାମ ପଞ୍ଚାୟତ ଅଧୀନରେ ସମୁଦାୟ ଗାଁ କଲ୍ୟାଣ ସମିତି ସଂଖ୍ୟା। ତାପରେ କ'ଣ? ଗ୍ରାମ ପଞ୍ଚାୟତ ସ୍ତରରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଆଲୋଚନାର ବିଷୟ, ମାନେ ଗ୍ରାମ ପଞ୍ଚାୟତ ମାଧ୍ୟମରେ କେଉଁ ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରାଯିବ ତାହାର ବିବରଣୀ ବା ତା ସମ୍ବନ୍ଧୀୟ କୌଣସି ବାର୍ତ୍ତା। ଏକ ନମ୍ବର, ପ୍ରଥମତଃ ସ୍ୱାସ୍ଥ୍ୟକୁ ଏକ ମୁଖ୍ୟ ବିଷୟ ଭାବରେ ମାସିକ ବୈଠକରେ ଆଲୋଚନା କରିବା, ମାନେ ସ୍ୱାସ୍ଥ୍ୟକୁ ଏକ ମୁଖ୍ୟ ବିଷୟ ଭାବି ମାସିକ ବୈଠକରେ ଆଲୋଚନା କରିବା। ଦୁଇ ବା ଦ୍ୱିତୀୟ, ସୁସ୍ଥ ଗାଁ ଓ ସୁସ୍ଥ ପଞ୍ଚାୟତ ଗଠନ ଦିଗରେ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବା। ତିନି ବା ତୃତୀୟରେ, ଗାଁ କଲ୍ୟାଣ ସମିତି ଖୋଲା ପାଣ୍ଠିର ସଠିକ୍ ବିନିଯୋଗର ତଦାରଖ କରିବା। ଚାରି ନମ୍ବର, ଚତୁର୍ଥରେ, ପଞ୍ଚାୟତ ସ୍ୱାସ୍ଥ୍ୟ ଯୋଜନା ପ୍ରସ୍ତୁତ କରିବା। ପଞ୍ଚାୟତର ସ୍ୱାସ୍ଥ୍ୟର ଯୋଜନା ତାର ତାଲିକା ପ୍ରସ୍ତୁତ କରିବା। ପଞ୍ଚମରେ ବା ଫାଇଭରେ, ପଞ୍ଚାୟତ ସ୍ତରରେ ଆବଶ୍ୟକୀୟ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଗ୍ରହଣ କରିବା। ପଞ୍ଚାୟତ ସ୍ତରରେ ଯେଉଁ ଯେଉଁ ଆବଶ୍ୟକ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ରିଲେଟେଡ଼୍ ବା ସ୍ୱାସ୍ଥ୍ୟ ସମ୍ପର୍କରେ, ସେ କାର୍ଯ୍ୟକ୍ରମ ଗୁଡ଼ିକୁ ଗ୍ରହଣ କରିବା। ଧରାଯାଉ ଲେପ୍ରସି, ଡାଇରିଆ, ତାପରେ ଯକ୍ଷ୍ମା, ଆହୁରି ବହୁତ ସ୍ୱାସ୍ଥ୍ୟ ରିଲେଟେଡ଼୍ ବାର୍ତ୍ତା ମଧ୍ୟ ଅଛି। ସେ ବିଷୟରେ ଆବଶ୍ୟକୀୟ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଗ୍ରହଣ କରିବା, ଯେଉଁଗୁଡ଼ାକ ନିହାତି ଆବଶ୍ୟକ, ପରିଷ୍କାର ପରିଚ୍ଛନ୍ନତା, ଏସବୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବାର୍ତ୍ତା। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଲୋକ କେମିତି ସୁସ୍ଥ ସୁରକ୍ଷିତ ରହିବେ ସେ ବିଷୟରେ ଆମେ ଲୋକମାନଙ୍କୁ ସ୍ୱାସ୍ଥ୍ୟକାନ୍ଥ ମାଧ୍ୟମରେ ଶିକ୍ଷା ଦେବା। ତା ସହିତ ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟ ରିଲେଟେଡ଼୍ କାର୍ଯ୍ୟକ୍ରମ କରି ତାଙ୍କ ମାଧ୍ୟମରେ ସତର୍କତା ଅବଲମ୍ବନ କରାଇବା ଓ ସୁସ୍ଥ ସୁନ୍ଦର ବାତାବରଣ ସୃଷ୍ଟି କରିବା।